ସେମିଳିଗୁଡ଼ା ବ୍ଲକରେ କଂଗ୍ରେସର ବନ୍ଦ ପ୍ରଭାବ। ଆଜି ସାରା ଓଡ଼ିଶାରେ କଂଗ୍ରେସ କମିଟି ବନ୍ଦ ଡାକରା ଦେଇଥିବା ବେଳେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକଠାରେ ସମ୍ପୂର୍ଣ୍ଣ ଭାବେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6 ଘଣ୍ଟିକାଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ସ୍ଥାନୀୟ କଂଗ୍ରେସ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଆସି ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ସହିତ ଅନେକ କଂଗ୍ରେସ କର୍ମୀ ଏକାଠି ହୋଇ ସେମିଳିଗୁଡ଼ାର ମୁଖ୍ୟ ରାସ୍ତାକୁ ବ୍ୟାରିକେଡ୍ ବାନ୍ଧି ବନ୍ଦ କରି ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିବା ସଙ୍ଗେ ସଙ୍ଗେ ସରକାରଙ୍କ ଉପରେ ବର୍ଷିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅଧ୍ୟାପକଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା ଉଦ୍ୟମ କରି ଚିକିତ୍ସିତ ହେଉଥିବା ବାଲେଶ୍ୱର ଜିଲ୍ଲାର ସ୍ୱୟଂଶାସିତ ଫକୀରମୋହନ ବିଦ୍ୟାଳୟର ଛାତ୍ରୀ ଗତ ସୋମବାର ରାତି ପ୍ରାୟ 11ଟା ବେଳେ ମୃତ୍ୟୁବରଣ କରିଛନ୍ତି। ଏହାର ପ୍ରଭାବରେ ପୀଡ଼ିତାଙ୍କ ନ୍ୟାୟ ଦାବି କରି ଆଜି ସାରା ଓଡ଼ିଶାରେ କଂଗ୍ରେସର 12 ଘଣ୍ଟିକା ବନ୍ଦ ଡାକରା ଦେଇଥିଲା। ଏହାର ପ୍ରଭାବରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାଠାରେ କୌଣସି ଦୋକାନ ବଜାର ଖୋଲା ନଥିବା ବେଳେ ଯାନବାହନ ରାସ୍ତାରେ ଚାଲି ନଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାକୁ ଭିତ୍ତି କରି ସେମିଳିଗୁଡ଼ା ପୋଲିସ ମୁତୟନ କରିଥିଲେ।
ସ୍ୱାଗତ କରୁଛି ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ସାରା ରାଜ୍ୟରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ବର୍ବର ହତ୍ୟାକାଣ୍ଡ, ଅମାନବୀୟ ବର୍ବର ହତ୍ୟାକାଣ୍ଡ କରିଛି ଏ ବିଜେପି ସରକାର, ତାର ବିରୋଧରେ ଆମେ ଆଜି ସାରା ଓଡ଼ିଶାରେ ଅକଚକ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଯେତେ ସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ଠପ୍ ହୋଇକରି ଆଜି ରହିଛି। ଠିକ୍ ଆଜି ଆମେ ସେମିଳିଗୁଡ଼ା ଠାରେ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସଷ୍ଟାଣ୍ଡ ଠାରେ ମଧ୍ୟ ଆମେ ସମସ୍ତ କଂଗ୍ରେସକୁ 8 ଗୋଟି ଦଳ ଆମକୁ ସମର୍ଥନ କରିଛନ୍ତି ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ନିଜେ ସ୍ୱତଃପ୍ରତ ଭାବରେ ଦୋକାନ ବଜାର ବି ବନ୍ଦ କରିଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛି। ଆଜିର ଏଇ ଯେଉଁ କାଣ୍ଡ ଯେଉଁ ଭିଆଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ତାଙ୍କୁ ତ ପ୍ରଥମେ ଟ୍ୱିଟ୍ରେ ଜଣାଇଥିଲେ, ସ୍ଥାନୀୟ ସାଂସଦକୁ ଟ୍ୱିଟ୍ କରି ଜଣାଇଥିଲେ, ମୋହନ ମାଝୀଙ୍କୁ ଜଣାଇଥିଲେ। ଅବଶ୍ୟ ଏ ଝିଅ ପରିଶେଷରେ ତାଙ୍କର ମୃତ୍ୟୁରେ ପ୍ରାଣ ହରାଇଲେ। ବହୁତ ଦୁର୍ଭାଗ୍ୟ କଥା। ସରକାର ଯଦି ଚେତେଇଥାନ୍ତା, ସରକାର ଯଦି ଯତ୍ନବାନ ରହିଥାନ୍ତା, ଆଇନ ଶୃଙ୍ଖଳା ଯଦି ଠିକ୍ ରହିଥାନ୍ତା, ସେ ଝିଅ ଆଜି ବଞ୍ଚି ରହିଥାନ୍ତା। ତାଙ୍କର ଅବହେଳା ଯୋଗୁଁ ଝିଅଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ଜାଣିଶୁଣି ଏ ବିଜେପି ସରକାର ତାକୁ ମୃତ୍ୟୁ ମୁଖରେ ଠେଲିଛନ୍ତି, ସେମାନେ ହିଁ ମୃତ୍ୟୁକୁ ଠେଲିଛନ୍ତି। ତେଣୁକରି ସରକାର ନିହାତି ଭାବରେ ଯିଏ ଯିଏ ଦୋଷୀ ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ
ଦାବି
ଫାଶୀ ଦିଆଯାଉ।
କରିବାର ଆବଶ୍ୟକ ରହିଛି। ସେମାନଙ୍କୁ ତାଙ୍କର ବାପାମାନଙ୍କର ଯେଉଁ ବୟାନ ଗତକାଲି ଆମେ ଶୁଣୁଥିଲୁ, ସେମାନେ କେମିତି ଫାଶୀ ଦଣ୍ଡରେ କେମିତି ଦଣ୍ଡିତ ହେବେ, ସେଥିପାଇଁ ସରକାର ଦୃଷ୍ଟି ଦେବାକୁ ପଡ଼ିବ।
ତାକୁ ଫାଶୀ ଦିଆଯାଉ। ଚୋରି କରୁଛୁ ତାକୁ।
ଆନ୍ଦୋଳନ କରିଛନ୍ତି, କ'ଣ ଦାବି ନେଇକି?
ସେଟା ମିଶା ତମର
ଆଜି ବନ୍ଦ ଡାକରାରେ ଆସିଥିବା ଆମର ସ୍ୱାଗତ କରୁଛି।
ଆମେ କାର ପାଇଁ ଏଠି ଆଇଛୁ? ମାକେ ତାକୁ ଫାଶୀ ଦିଆଯାଉ।
ଗତ କିଛି ଦିନ ହେଲା
ନାଇଁ, ୱାର୍ଡ ତ କହିବି ମୁଁ
ବାଲେଶ୍ୱରରେ ଯେଉଁ ଏଫଏମ୍ କଲେଜରେ ଯେଉଁ ଛାତ୍ରକୁ HOD ଯେଉଁ ପ୍ରକାର ଭାବରେ ଦୁର୍ବ୍ୟବହାର କରୁଥିଲେ, ସେ ଝିଅ ନେଇକି ସେ HODକୁ ମାନେ ସେ ଦୁର୍ବ୍ୟବହାର କରିଲା ପରେ ନେଇକି ଆମର ଏମପିକୁ କହିଲା, ଏମଏଲକୁ କହିଲା, ମନ୍ତ୍ରୀକୁ କହିଲା, ତାପରେ ବି ନେଇକି ତାକୁ କିଛି ତାର ସମାଧାନର ବାଟ ଖୋଜିଲେ ନାହିଁ।
ଫାଶୀ କରିଦିଏ ରେଡି। ମୁଁ ମଧ୍ୟ ରେଡି ଅଛି। ଭୁଲ
ଆଉ ପ୍ରିନ୍ସିପାଲ ସାର୍କୁ ବି କହିଲା, ପ୍ରିନ୍ସିପାଲ ସାର୍ ବି ସେଥିରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଏବେ କହିବାକୁ ଗଲେ ଗୋଟେ ଝିଅ ପିଲା, ମାନେ ଏମିତି ଗୋଟେ ଝିଅ ପିଲା ନାହିଁ, ଏବେ ଆମର ବିଜେପି ସରକାର ଆସିଲା ପରେ କେତେଟା ଝିଅକୁ ସେମିତି ଦୁର୍ନୀତି କରାଯାଉଛି, ରେପ୍ କରାଯାଉଛି। ଏବେ କହିବାକୁ ଗଲେ ଆମର ଯେଉଁ କୋଲକାତା ଯେଉଁ ଲେଡି ଡକ୍ଟରକୁ ଯେଉଁ ରେପ୍ କରାଗଲା, ତାପରେ ଯଦି ନେଇକି ଯେ ସେମାନେ ଦୋଷୀ ଥିଲେ ସେମାନଙ୍କୁ ଯଦି ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, ଆଜି ଏ ପ୍ରକାର ଦୁର୍ଭାଗ୍ୟ ଦେଖିବାକୁ ପଡ଼ିନଥାନ୍ତା। ଆଉ ସେମାନଙ୍କୁ ଯଦି ଫାଶୀ ଦେଇଥାନ୍ତେ ଆଉ ସରକାର ଯଦି ନିଷ୍ପତ୍ତି ନେଇଥାନ୍ତେ, ଝିଅମାନଙ୍କୁ ଏ ପ୍ରକାର କରାହେଉଛି ବୋଲି ନିଷ୍ପତ୍ତି ନେଇଥାନ୍ତେ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ଯେଉଁମାନେ ଦୋଷୀ କରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଆମର ଏତିକି।